ବାତ୍ୟା ବର୍ଷା ଆସିବ ଯଦି ମୁଗ ତ ବହୁତ କ୍ଷତି ହେବ। ବହୁତ ମୁଗ ବିଲରେ ଅଛି ଆଉ ବହୁତ କ୍ଷତି ନଷ୍ଟ ହେଇଯିବ।
କାଇଁ ଅମଳ
ଚାଷୀ ମୁଁ ଏପଟରେ ପ୍ରାୟ ମୁଗ ବିରି ଉପରେ ନିର୍ଭର କରନ୍ତି। ଆଜି ବାତ୍ୟା ହେବ, ନଷ୍ଟ ହେଇଯିବ।
କାଇଁ ଅମଳ କରିଦେଉନାହାନ୍ତି?
ଅମଳ ଶୀଘ୍ର କରିହେବନି। ଅମଳ ବୋଲେ ଛୁଇଁ ବି କଞ୍ଚା ଅଛି, ତାପରେ ଯେଉଁ ବି ପାଚିଛି ସେ ଅମଳ କରିହେବନି। ଏତେ ଶୀଘ୍ର ଅମଳ କରି ଆଣି ହେବନି।
କାଇଁ?
ନାଇଁ, ଆସି ହେବନି।
ଆସିଲେ କ'ଣ ହେବ? କ୍ଷତି କ'ଣ ହେବ?
କ୍ଷତି ହେଲେ ଛୁଇଁ ତ ଆଇଲେ ଉପରୁ ନଷ୍ଟ ହେଇଯିବ, ଆଉ ହେବ କ'ଣ? ସେ ଛୁଇଁ ଯେଉଁ ଅଧା ପାକଳ ହେଇଛି, ସେ ଘରୁ ଏଠିକି ଆଇଲେ ସେ ନଷ୍ଟ ହେବ, ବିଲରେ ବି ରହିଲେ ନଷ୍ଟ ହେଇଯିବ।
ବାତ୍ୟା ଯଦି ପବନ হয়?
ପବନ ହେଲେ ଟୋଟାଲ୍ ନଷ୍ଟ ହେଇଯିବ, କିଛି ଆଉ ଆସିପାରିବନି।
ଆପଣଙ୍କର କ'ଣ କ୍ଷତି ହେବ?
ଆମର ମୁଗ ସବୁ ଫାଟିଯିବ, ବିଲରେ ରହିକି ଗଜା ହେଇଯିବ ଆଉ ନଷ୍ଟ ହେଇଯିବ। କଞ୍ଚା ଛୁଇଁ ନଷ୍ଟ ହେଇଯିବ, ପାଚିଲା ଛୁଇଁ ନଷ୍ଟ ହେଇଯିବ, ଗଜା ହେଇକି ସବୁ ଗଛ ହେଇଯିବ।
ଏବେ ଉପାରି ଦେଉନାହାନ୍ତି?
ଉପାରି ହେବନି, ଗଛ ହେଇକିନା କଞ୍ଚା ଅଛି ଛୁଇଁ ବହୁତ କଞ୍ଚା, ଉପାରି ହେବନି। ଆଉ ଓପରା ତଥାପି ଚାଲିଛି, ସେ ଓପରା କିଛି ନୁହଁ, ବହୁତ ଜମି ହେଲାଣି, ଉପାରି ହେବନି। ଏତେ ଜମି ଉପାରି ହେବନି, ସମ୍ଭବପର ନୁହଁ।
ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହିଁବୁ କ'ଣ, ବାତ୍ୟା ଯଦି ହେବ ନଷ୍ଟ ହେଇଯିବ। ଆଉ କିଛି ଆପଣ ଯଦି କିଛି, ଆମେ ଆଉ କ'ଣ କରିବୁ? ଆଉ ଯାହା ଇଏ ହେବ, ଆଉ କ'ଣ କରାଯିବ?
ହଁ, ଭୟାଭୀତ ଆଜ୍ଞା। ସବୁ ତ ଗଲା, ଧାନ ଗଲା ଆଜ୍ଞା।
କାହିଁକି?
ଧାନ ଏଇ ବର୍ଷା ପାଣିରେ ସବୁ ଗଲା। ତାପରେ ଯାହା ଯେମିତି ହଉ ଧାର ଉଧାର କରିକିରି, କରଜବାର କରିକିରି ଏମିତି ମୁଗ ପୁଳା ବୁଣିଲୁ ଯେ ମୁଗରେ ତ ହେଇ ଦେଖୁଛ ଉପାରି ପାରୁନି, ହେଇ ବାତ୍ୟା ଆସିଲାଣି, ଜାଣିଲ। ଆଉ ମୁଗ ଉପାରି ନେଉଛୁ କ'ଣ, ଇଏ ତ ହେଇ କଞ୍ଚା ମଞ୍ଚା କି ଯାହା ଯେମିତି ହଉ ଭୟ ଭାନ୍ତି ହେଇକିରି ଆସିକିରି ନେଉଛୁ।
ବାତ୍ୟା ଆସିଲେ କ'ଣ କ୍ଷତି ହେବ? ମୁଗ ତ ଉପାରି ନେଉଛୁ।
ବିଲ ବି ସବୁ ଦେଖୁଛ ଇଚ୍ଛା ଏମିତି ମୁଗ ଅଛି। ଆଉ ଯଦି ଅଛି ଆମେ ତାକୁ ଅମଳ କରିବୁ କେମିତି? ସେ ଶୁଖିଲେ କି ଯାହା ଯେମିତି କଲେ ସେମିତି ଅମଳ କରିବୁ। ଆଉ ତ ଦେଖୁଛ ପରିସ୍ଥିତି, ଆମେ ଚାଷୀ ମଲୁ ଆଜ୍ଞା।
କାହିଁକି ଆପଣ ଉପାରି ନେଇଯାଉନାହାନ୍ତି ଏବେ ଅମଳ?
ଓପାରି କେମିତି ନେବୁ? ଓପାରି ଇଏ କ'ଣ ହେଇଛି? ହଁ, ଆକୁ ନେଇକିରି କାଟିକି ସାଙ୍ଗେ ସାଙ୍ଗେ କେଉଁଠି ଗଦା ମାଡ଼ିଦେବୁ? ଗଦା ତ ମାଡ଼ି ପାରିବୁନୁ। ଇଏ ଶୁଖିଲେ ଯାହା ଯେମିତି ଅମଳ ହେବ। ଇଏ ତ ବାତ୍ୟା ତ ଲାଗି ରହିଛି, ହେ ବାତ୍ୟା ଆସିଲାଣି, କିନ୍ତୁ ଆମେ ଏଇ କଞ୍ଚା ମଞ୍ଚା କି ଉପାରୁଛୁ ଆସିକିରି।
ଯଦି ବାତ୍ୟାରେ ଇଏ ରହିଲେ, ବିଲରେ ରହିଲେ କ'ଣ କ୍ଷତି ହେବ?
ସିଏ ସବୁ ନଷ୍ଟ ହେଇଯିବ। ଏ ଗଛରେ ଥାଇକି ଗଦା ହେଇଯିବ, ଗଛରେ ଥାଇକିରି ଗଦା ହେଇଯିବ, ଗୋଟିଏ ହାତକୁ ଯିବ ନାହିଁ।
ଆପଣ ତ ଫେରେ ପଇସା ପତ୍ର ଧାର କରି ଲୋନ୍ କରି?
ହଁ, ଲୋନ୍ କରିକିରି ଆଜ୍ଞା, ଧାର ଉଧାର କରିକି ଲୋନ୍ କରିକିରି ଚାଷ କରୁଛୁ। କିନ୍ତୁ ଚାଷରେ ଆଉ କିଛି, ଚାଷୀ ମଲୁ ଆମେ। ଚାଷୀ ପାଇଁ କିଛି ଆଉ ସରକାର ସହାୟ କ'ଣ ହେବ ହେବ, ନହେଲେ ନାହିଁ। ଆଉ ଆମେ ମଲୁ। ଆଉ ଏମିତି ପ୍ରତିବର୍ଷ କେମିତି ଲାଗି ରହିଛି, ବାତ୍ୟା ବନ୍ୟା ଏମିତି ଲାଗି ରହିଛି, ଆମେ କ'ଣ କରିବୁ?
ଏମିତି ପ୍ରତିବର୍ଷ ବନ୍ୟା?
ଏଇଆ ହେଉଛି କଥା ଆଜ୍ଞା। ଆଉ ଚାଷୀ ମଲୁ ଆମେ।
ଆଜ୍ଞା, ବାତ୍ୟା ଆସିବ ବୋଲି କହୁଛନ୍ତି। ଆମେ ଏମିତି ସବୁ ଫସଲ ଆମର ନଷ୍ଟ ହେଇଯାଉଛି। ତାପରେ ପାଣିରେ ବୁଡ଼ିକି ରହିଛି। ଏଇ ବର୍ଷା ହେଲା, ଆମର ସବୁ
ଧାନ ଫସଲ ଚାଲିଗଲା।
ଇଏ ଫସଲ ସବୁ, ଏଇ ମୁଗ ବିରି ସବୁ ଚାଲିଗଲା। ଆଉ ତା ଦେହରେ ବି ଆମେ ଯାହା ଯେମିତି ପିଲା ଛୁଆ ପାଠ ପଢ଼େଇ ବି ପାରିବୁନୁ। ଯେହେତୁ ଆକୁ ବି ସରକାର ଦେଲେ ବି ଆକୁ ନେବେନି, ବିକ୍ରି କଲେ କାହାକୁ କେହି ବି ନେବେନି।
ଆପଣ ତ ହେଇନି, ଛୁଇଁ ହେଇନି, ଆପଣ କେତେ ଦିନ ଲାଗିଥାନ୍ତା ଆହୁରି?
ଆହୁରି ଲାଗିଥାନ୍ତା ଯେ, କିନ୍ତୁ ଇଏ ବନ୍ୟା ଯେଉଁ ବାତ୍ୟା ଆସିବାର ଇଏ ଯେଉଁ ଶୁଣୁଛୁ, ଆମେ ତରତର ହେଇ ସେମିତି ଉପାଡ଼ି ଦେଉଛୁ, ଆଉ କ'ଣ କରିବୁ?
ଉପାଡ଼ି ଦେଲେ ଅମଳ ହେଇପାରିବ?
ଅମଳ ଆଉ ଆ ଦେହରେ କ'ଣ ହେଇପାରିବନି କିଛି।
କ'ଣ ଅସୁବିଧା ହେବ ଆପଣଙ୍କର?
ଆମର ତ ବହୁତ କ୍ଷତି ହେବ ନା। ଆରେ ତ ଯେତିକି ଆମେ ପଇସା ଖର୍ଚ୍ଚ କରିଥିଲୁ, ଆରେ ତା'ର ଅଧା ବି ଚାରଣା ପାଇବୁନୁ।
ଆପଣ ଯେତେ ପଇସା ଖର୍ଚ୍ଚ କରିଥିଲେ ପାଇବେ? ଛୁଇଁ ତ ହେଇଛି, କ୍ଷତି କ'ଣ ହେବ? ଛୁଇଁ ତ ହେଇଛି ଆପଣ।
ଛୁଇଁ ତ ସାର୍, ଆ ଦେହରେ ଛୁଇଁ ଦେହରେ ଫଳ ନାହିଁ। ଛୁଇଁ ହେଲେ କ'ଣ ହେବ? ଛୁଇଁରେ ଆ ଦେହରେ ମଞ୍ଜି ସିନା ବାହାରିଲେ ଆମେ ଯାହା କରିବୁ।
ଆଉ କେତେ ଦିନ ଲାଗିଥାନ୍ତା ଅମଳ କରିବା ପାଇଁ?
ଇଏ ଆଜ୍ଞା ଆହୁରି 8-10 ଦିନ ଲାଗିଥାନ୍ତା।
ତା ପୂର୍ବରୁ ଆପଣ ଉପାଡ଼ି ଦେଉଛନ୍ତି?
ଉପାଡ଼ି ଦେଉଛୁ।